ଆ ଜହ୍ନମାମୁଁ ସରଗ ଶଶୀ, ମୋ କାହ୍ନୁ ହାତରେ ପଡ଼େ ଖସି। ଜହ୍ନମାମୁଁ ଛୋଟ ପିଲାଙ୍କର ଖୁବ୍ ନିଜର, ଖୁବ୍ ଆଦରର ନାଁ। ଦୂର ଆକାଶରେ ଥାଇ ବି ଜହ୍ନ ପିଲାଙ୍କର ଖୁବ୍ ନିଜର। ପିଲାଦିନେ ଜହ୍ନକୁ ନେଇ ଜେଜେ ଜେଜେମାଙ୍କ ଠାରୁ ଅନେକ ଗୀତ ଆଉ ଗଳ୍ପ ଶୁଣିଥିବେ ନିଶ୍ଚୟ। ହେଲେ ସବୁ କାହାଣୀରେ ଜହ୍ନକୁ ମାମୁଁ ବୋଲି କୁହାଯାଇଛି, କକା କି ଭାଇ କୁହାଯାଏନି କାହିଁକି? ଏକଥା କେବେ ଭାବିଛନ୍ତି କି? ଆସନ୍ତୁ ଏହା ପଛରେ ଥିବା କାହାଣୀ ଜାଣିବା। ଜେଜେ ଜେଜେମାଙ୍କ କାହାଣୀରେ ଜହ୍ନ ମାମୁଁ କାହିଁକି ସାଜେ? ଜହ୍ନକୁ ମାମୁଁ ବୋଲି ଡାକିବାର ଯଦିଓ ସେମିତି କୌଣସି ତାର୍କିକ ଯୁକ୍ତି ନାହିଁ, ତେବେ ଏହାର ଦୁଇଟି କାରଣ ଅଛି। ଗୋଟିଏ ପୌରାଣିକ ଏବଂ ଆଉ ଗୋଟିଏ ଭୌଗୋଳିକ କାରଣ। ପୌରାଣିକ ଦୃଷ୍ଟିକୋଣରୁ ଦେଖିଲେ ଜହ୍ନକୁ ମା ଲକ୍ଷ୍ମୀଙ୍କର ଭାଇ ବୋଲି କୁହାଯାଏ। କାରଣ ସାଗର ମନ୍ଥନ ବେଳେ ସମୁଦ୍ର ଗର୍ଭରୁ ମାତା ଲକ୍ଷ୍ମୀଙ୍କ ସହ ଜହ୍ନ ଓ ମାତା ବାରୁଣୀ ବି ଜନ୍ମ ହୋଇଥିଲେ। ସେହି ଦୃଷ୍ଟିରୁ ଜହ୍ନକୁ ମା ଲକ୍ଷ୍ମୀଙ୍କର ଭାଇ ବୋଲି କୁହାଯାଏ, ଆଉ ଆମେ ମା ଲକ୍ଷ୍ମୀଙ୍କୁ ମା ବୋଲି ସମ୍ବୋଧନ କରିଥାଉ। ସେହି ଦୃଷ୍ଟିରୁ ଜହ୍ନ ସମ୍ପର୍କରେ ମାମୁଁ ହୋଇଯାଏ। ଏଥିପାଇଁ ଆମେ ଜହ୍ନ ମାମୁଁ ବୋଲି କହିଥାଉ। ସେହିଭଳି ଭୌଗୋଳିକ କାରଣ କଥା ଦେଖିଲେ ଜହ୍ନ ପୃଥିବୀର ଏକମାତ୍ର ଉପଗ୍ରହ ଭାବେ ଏହା ଚାରିପଟେ ଘୂରି ବୁଲୁଥାଏ। ଠିକ୍ ଯେମିତି ଜଣେ ଭାଇ ତା ଭଉଣୀ ଆଗ ପଛରେ ଘୂରି ବୁଲି ଖେଳକୁଦ କରେ। ଏହି ଦୃଷ୍ଟିରୁ ଜହ୍ନର ପୃଥିବୀ ଚାରିପଟେ ଘୂରି ବୁଲିବାକୁ ଭାଇ ଭଉଣୀ ସମ୍ପର୍କ ସହ ଯୋଡ଼ି ଦିଆଗଲା। ଆଉ ପୃଥିବୀକୁ ଆମେ ମା କହୁଥିବାରୁ ଜହ୍ନ ମାମୁଁ ହୋଇଗଲା। ଆପଣ ପିଲାବେଳେ ଜହ୍ନମାମୁଁକୁ ନେଇ କେଉଁ ସବୁ ଗୀତ ଓ ଗପ ଶୁଣିଛନ୍ତି, କମେଣ୍ଟ କରି ଜଣାନ୍ତୁ। Bureau report, Prameya News 7 Digital.